2025ରେ ଧ୍ୱଂସ ହୋଇଯିବ କି ବିଶ୍ୱ? ହେଲା ଭବିଷ୍ୟବାଣୀ, ମାଳିକା ଦେଇଥିଲା ସଂକେତ। 2025ରେ ମଣିଷ ଜାତି ପାଇଁ ମାଡ଼ି ଆସୁଛି ମହାଭୟଙ୍କର ବିପଦ, ଜାଣନ୍ତୁ କ'ଣ? ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଶୁଣିଲେ ଥରି ଉଠିବ ଛାତି, ଦେହରେ ଖେଳିବ ଶିହରଣ। ପୃଥିବୀ ସହ ମାଡ଼ ହେବ ଧୂମକେତୁ, ତା ସହ ଘଟିବ ଏହି ସବୁ ଅଘଟଣ। 2025ରେ ଧ୍ୱଂସ ହୋଇଯିବ ବିଶ୍ୱ ବୋଲି ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ମଣିଷ ଜାତି ପାଇଁ ମହାଭୟଙ୍କର ସଙ୍କଟ ସୃଷ୍ଟି ହୋଇପାରେ। ପୃଥିବୀ ଉପରେ ଗୋଟେ ପରେ ଗୋଟେ ବିପତ୍ତି ମାଡ଼ିପାରେ, ଯାହାର ସଂକେତ 2025 ବର୍ଷ ଆରମ୍ଭରୁ ଦେଖିବା ପାଇଁ ମିଳୁଛି। ପୁଣି ଥରେ ମହାମାରୀ ସାରା ପୃଥିବୀରେ ବ୍ୟାପି ଯିବାର ଭୟ ସୃଷ୍ଟି ହୋଇଛି। ଆଉ ଏବେ ବିଶ୍ୱ ଧ୍ୱଂସ ପାଇବ ବୋଲି ଚର୍ଚ୍ଚା ଚାଲିଛି। କାରଣ ଏନେଇ ମାଳିକା ବହୁ ଆଗରୁ ସଂକେତ ଦେଇ ସାରିଥିବା ବେଳେ ଏବେ ତାକୁ ନେଇ ଭବିଷ୍ୟବାଣୀ ମଧ୍ୟ ହୋଇଛି। ଆଉ ସେହି ଭବିଷ୍ୟବାଣୀ କରିଛନ୍ତି ସେହି ବ୍ୟକ୍ତି ଯାହାଙ୍କର ପୂର୍ବ ଭବିଷ୍ୟବାଣୀ ସବୁ ସତ ହୋଇସାରିଛି। କହିବାକୁ ଗଲେ ଆଜି ସାରା ବିଶ୍ୱର ପରିସ୍ଥିତି ଯେମିତି ରହିଛି, ବୁଲଗେରିଆର ଅନ୍ଧ ବାବା ଭେଙ୍ଗାଙ୍କର ରହସ୍ୟମୟ ଭବିଷ୍ୟବାଣୀ ସତ ହେବାରେ ଲାଗିଛି। ତେବେ ଆସନ୍ତୁ ନଜର ପକାଇନେବା 2025 ପାଇଁ ବାବା ଭେଙ୍ଗା କେଉଁ ଭବିଷ୍ୟବାଣୀ କରିଛନ୍ତି। ବାବା ଭେଙ୍ଗା ବା ନାଷ୍ଟ୍ରାଡମ୍ସଙ୍କର ଏକ ବଡ଼ ପୂର୍ବାନୁମାନ ଅନୁସାରେ 2025ରେ ଏକ ବିଶାଳ ଧୂମକେତୁ ପୃଥିବୀର ଅତି ନିକଟ ଦେଇ ଗତି କରିବ। ଏମିତିକି ଏହା ପୃଥିବୀ ସହ ମାଡ଼ ହେବାର ଆଶଙ୍କା ମଧ୍ୟ କରାଯାଉଛି। ଆଉ ଯଦି ଏହା ସତ ହୁଏ, ତେବେ ମଣିଷ ପାଇଁ ଏହା ବିପଦ ଆଣିପାରେ। ରୁଷ ୟୁକ୍ରେନ ବିବାଦ, ରୁଷିଆ ୟୁକ୍ରେନ ବିବାଦକୁ ନେଇ ମଧ୍ୟ ନାଷ୍ଟ୍ରାଡମ୍ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। 2025 ବେଳକୁ ଏହି ଦୁଇ ଦେଶର ସମ୍ବଳ ଓ ଆର୍ଥିକ ଅସୁବିଧା କମିବାର କାରଣରୁ ଏହି ସଂଘର୍ଷ ଅନ୍ତ ଘଟିପାରେ। ତେବେ ଏହି ସଂଘର୍ଷର ଅନ୍ତ ଯାହାକି ଅସ୍ତ୍ରବିରତି ଆକାରରେ ହୋଇପାରେ ବୋଲି କୁହାଯାଉଛି। ଆର୍ଥିକ ସଙ୍କଟ ଯୁଦ୍ଧ, 2025ରେ ଇଂଲଣ୍ଡ ଗୁରୁତର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ। ନାଷ୍ଟ୍ରାଡମଙ୍କର କହିବା ଅନୁଯାୟୀ ଏକ ମାରାତ୍ମକ ମହାମାରୀ ଏହି ସଙ୍କଟର ମୁଖ୍ୟ କାରଣ ହେବ। ତେବେ ବର୍ତ୍ତମାନ HMPV ଭୂତାଣୁ ସଂକ୍ରମଣ ବଢ଼ି ଚାଲିଥିବାରୁ ତାହା ହିଁ ବିଶ୍ୱରେ ମହାମାରୀ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ବ୍ରିଟିଶ ରାଜ ପରିବାର ମଧ୍ୟ ଆଭ୍ୟନ୍ତରୀଣ କଳହ ଯୋଗୁଁ ଜାତୀୟ ଅସ୍ଥିରତା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ମହାଶକ୍ତି ହେବ ରୁଷିଆ। 2025ରେ ରୁଷିଆ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶରେ ପରିଣତ ହେବ ବୋଲି ନାଷ୍ଟ୍ରୋଡମ୍ ପୂର୍ବାନୁମାନ କରିଛନ୍ତି। ଏହି ପୂର୍ବାନୁମାନ ବର୍ତ୍ତମାନର ବିଶ୍ୱ ପରିସ୍ଥିତି ସହିତ ମେଳ ଖାଉଛି, ଯେଉଁଠାରେ ରୁଷିଆ ଏକାଧିକ ସ୍ତରରେ ନିଜର ଉପସ୍ଥିତିକୁ ସୁଦୃଢ଼ କରୁଛି। କହିବାକୁ ଗଲେ ରୁଷିଆ ଏବେ ବଡ଼ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ତେଣୁ ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ ଏବେ ସାରା ପୃଥିବୀରେ ଆତଙ୍କ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।